4 କିଲୋଗ୍ରାମର ସୁନା ଅଳଙ୍କାର ଶ୍ରୀଜୀଉଙ୍କୁ ଦାନ କଲେ ଭକ୍ତ। ଅଳଙ୍କାର ମଧ୍ୟରେ ରହିଛି 40ଟି ଶ୍ରୀମୁଖ ପଦ୍ମ, ଦୁଇଟି ତଡ଼କି, ଚାରିଟି ଛୋବା। ସେପଟେ ଶ୍ରୀପଞ୍ଚମୀରେ ରଥ ଖଳାରେ ରଥ କାଠ ହେଲା ଅନୁକୂଳ। ମଧ୍ୟପ୍ରଦେଶ ରିୱା ସିଧି ସୀମାରେ ମର୍ମନ୍ତୁଦ ଦୁର୍ଘଟଣା। କେନାଲକୁ ଖସିଲା ବସ୍, 45 ଜଣଙ୍କ ମୃତ୍ୟୁ। ସେପଟେ ଗଜପତିରେ ଓଲଟିଲା ବରଯାତ୍ରୀ ଗାଡ଼ି, ତିନି ଜଣଙ୍କ ମୃତ୍ୟୁ। ଶୋକ ପ୍ରକାଶ ସହ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଅନୁକମ୍ପା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଉରକେଲାରେ ରାଜ୍ୟ ସରକାରଙ୍କ ମେଗା ଶୋ। ଦେଶର ସବୁଠୁ ବଡ଼ ହକି ଷ୍ଟାଡିୟମର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ବାସୀଙ୍କ ପାଇଁ 5,000 କୋଟି ଟଙ୍କାର ପ୍ରକଳ୍ପ ଦେଲେ ଭେଟି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସହ କ୍ରୀଡ଼ା ଭିତ୍ତିଭୂମିର ବିକାଶ ଉପରେ ଗୁରୁତ୍ୱ। ଶ୍ରୀରାମର କ୍ଷେତ୍ର ପାଇଁ ପ୍ରସ୍ତାବିତ ବାଇ ଲ ବିବାଦ ପ୍ରତ୍ୟାହାର ଦାବିରେ ସବୁ ମନ୍ଦିର ଆଗରେ ଘଣ୍ଟ ବାଡ଼ାଇ ପ୍ରତିବାଦ କଲେ ସେବାୟତ। ଏନ୍ଓସି ଦେଖାଇ ପୁଣି ବର୍ଷିଲେ ସାଂସଦ ଅପରାଜିତା। ବିଜେଡି ଓ କଂଗ୍ରେସର ସମାଲୋଚନା। ସାରଥୀ ରିଟର୍ଣ୍ଣସ। ଆତ୍ମଘୋଷିତ ପ୍ରଭୁ ସାରଥୀ ଓରଫ ସନ୍ତୋଷ ରାଉଳଙ୍କୁ ପ୍ରବଚନ ଦେବାକୁ ହାଇକୋର୍ଟଙ୍କ ଅନୁମତି। ବାରିମୂଳ ଆଶ୍ରମ ସିଲ୍ ସହ ଜାରି ରହିଛି 144 ଧାରା। କେଉଁଠି ପ୍ରବଚନ ଦେବେ ମାନ୍ୟବର? ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବର୍ଷା ପରେ ବଢ଼ିବ ଶୀତ।